ଯଦି ଆପଣ ଭଡ଼ା ଘରେ ରହୁଛନ୍ତି, ତାହେଲେ ଜାଣି ନିଅନ୍ତୁ। ଯଦି ଆପଣ ଘର ଭଡ଼ା ନେଇ କୌଣସି ସ୍ଥାନରେ ରୁହନ୍ତି ଏବଂ ବାରମ୍ବାର ଘର ମଧ୍ୟ ପରିବର୍ତ୍ତନ କରୁଛନ୍ତି, ନୂଆ ନୂଆ ଘର ମାଲିକ ଖୋଜୁଛନ୍ତି, ତାହେଲେ ମଧ୍ୟ ଜାଣି ନିଅନ୍ତୁ ଯେ ସହରରେ ଘର ଭଡ଼ା ଖୋଜିବା ଭାରି ମୁସ୍କିଲ ପାଠ ଅଟେ। ଭଲ ଘର ମାଲିକଟେ ପାଇବା ଯେତିକି କଷ୍ଟ, ଭଲ ଭଡ଼ାଟିଆଟି ବି ପାଇବା ଅଧିକ କଷ୍ଟ ମଧ୍ୟ ତାଠାରୁ। ଭାରତରେ ଘର ଭଡ଼ାକୁ ଦେବାକୁ ନେଇ ଦୀର୍ଘ ଦିନ ଧରି ଦୁଇ ପକ୍ଷରୁ ଦ୍ୱନ୍ଦ୍ୱ ରହିଛି। ଅଧିକ ସିକ୍ୟୁରିଟି ଡିପୋଜିଟ୍, ଘର ଭଡ଼ାକୁ ହଠାତ୍ ବୃଦ୍ଧିକୁ ନେଇ ସାଧାରଣତଃ ଭଡ଼ାଟିଆଙ୍କର ଅଭିଯୋଗ ରହିଥାଏ। ଠିକ୍ ସେହିପରି ଘର ମାଲିକମାନେ ବିଳମ୍ବିତ ଦେୟ, ଦୀର୍ଘ ବର୍ଷ ଧରି ଘର ମାଡ଼ି ବସିଥିବା ନେଇ ସଂଘର୍ଷ କରୁଥିଲେ। କିନ୍ତୁ ଏବେ ନୂଆ ନିୟମ ଖୋଲିଛି, ଏ ସମାଧାନ ଖୋଲିଛି, ବାଟ ଖୋଲିଛି ଏମାନଙ୍କ ପାଇଁ। 2021ର ମଡେଲ ଟେନାନ୍ସି ଆକ୍ଟ ଉପରେ ଆଧାରିତ ଏକ ନୂତନ ଭଡ଼ା ବ୍ୟବସ୍ଥା ଭଡ଼ାଟିଆ ଏବଂ ମାଲିକଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଅଧିକ ସ୍ୱଚ୍ଛ ଏବଂ ଆଇନଗତ କରିବାକୁ ଲକ୍ଷ୍ୟ ରଖିଛି। ଘର ଭଡ଼ା ନେଲେ କିମ୍ବା ଘର ଭଡ଼ା ଦେଲେ କ'ଣ ସର୍ତ୍ତ ରହିବ, ଯେମିତିକି ଭଡ଼ାଟିଆଙ୍କ ସ୍ୱାର୍ଥରେ ବି ବାଧା ଆସିବନି, ସେ ସବୁ ଉପରେ ଧ୍ୟାନ ଦିଆଯାଇଛି ଏ ବ୍ୟବସ୍ଥାରେ। ପୂର୍ବରୁ ଅନେକ ଭଡ଼ା ଚୁକ୍ତି ଲିଖିତ ନଥିଲା କିମ୍ବା ସାଧାରଣତଃ 11 ମାସର ଚୁକ୍ତି ଥିଲା, ଯାହା ରେଜିଷ୍ଟର ହେଉନଥିଲା। ଏବେ ସ୍ପଷ୍ଟ ନିୟମ ଏବଂ ପାରଦର୍ଶିତାକୁ ଗୁରୁତ୍ୱ ଦିଆଯାଉଛି। ସିକ୍ୟୁରିଟି ଡିପୋଜିଟ୍ ଭଡ଼ାଟିଆଙ୍କ ଠାରୁ ରହିବା ଘର ମାଲିକଙ୍କ ପାଇଁ ସର୍ବାଧିକ 2 ମାସର ଭଡ଼ା ଅଗ୍ରିମ ଭାବରେ ନେଇପାରିବେ। ବ୍ୟବସାୟିକ ବା କମର୍ସିଆଲ ଘର ପାଇଁ ଏହା ସର୍ବାଧିକ 6 ମାସ ରହିବ। ଘର ମାଲିକଙ୍କ ପାଇଁ ସୁବିଧା, ଯଦି ଭଡ଼ାଟିଆ ଚୁକ୍ତି ଅନୁସାରେ ଘର ଖାଲି ନ କରନ୍ତି, ତେବେ ହେଉଛି ଯେ ମାଲିକ ପ୍ରଥମ 2 ମାସ ପାଇଁ, ଅର୍ଥାତ୍ ଏ ପ୍ରଥମ ଯେବେଠୁ ଘର ନେଲେ ପ୍ରଥମ 2 ମାସ ପାଇଁ 2 ଗୁଣ, ତାପରେ 4 ଗୁଣା ଭଡ଼ା ଦାବି କରିପାରିବେ। ଯଦି ଭଡ଼ାଟିଆ କ୍ରମାଗତ 2 ମାସ ଭଡ଼ା ଦିଅନ୍ତି ନାହିଁ ବା ଘରର କ୍ଷତି କରନ୍ତି, ତେବେ ମାଲିକ ସ୍ୱତନ୍ତ୍ର କୋର୍ଟ ଜରିଆରେ ତାଙ୍କୁ ବାହାର କରିପାରିବେ। ଏଭଳି ନିୟମ ଉପଲବ୍ଧ ଅଛି। କିନ୍ତୁ ଭଡ଼ାଟିଆଙ୍କ ପାଇଁ ସୁରକ୍ଷା ହେଉଛି ଯେ ଭଡ଼ା ବଢ଼ାଇବା ପୂର୍ବରୁ ମାଲିକଙ୍କୁ 3 ମାସ ପୂର୍ବରୁ ଲିଖିତ ନୋଟିସ୍ ଦେବାକୁ ପଡ଼ିବ। ମାଲିକ ଚାହିଁଲେ ମଧ୍ୟ ବିଦ୍ୟୁତ କିମ୍ବା ପାଣି ସଂଯୋଗ କାଟି ଭଡ଼ାଟିଆଙ୍କୁ ହଇରାଣ କରିପାରିବେ ନାହିଁ। ଘର ଯାଞ୍ଚ କରିବା ପାଇଁ ଆସିବା ପୂର୍ବରୁ ମାଲିକଙ୍କୁ 24 ଘଣ୍ଟା ପୂର୍ବରୁ ଭଡ଼ାଟିଆଙ୍କୁ ଜଣାଇବାକୁ ପଡ଼ିବ ଏବଂ ମରାମତିର ଦାୟିତ୍ୱ ମଧ୍ୟ ଏଠାରେ ଉଲ୍ଲେଖ ଅଛି। ଘରର ମୁଖ୍ୟ ଢାଞ୍ଚାର ମରାମତି ମାଲିକଙ୍କର ଏବଂ ଦୈନନ୍ଦିନ ଛୋଟମୋଟ କାମ ଯଥା ପାଣି ଟ୍ୟାପ୍, ସୁଇଚ୍, ଇଲେକ୍ଟ୍ରିକ୍ ବଲ୍ବ ବଦଳାଇବା ଆଦି ଭଡ଼ାଟିଆଙ୍କର ଦାୟିତ୍ୱ ଅଟେ। କିନ୍ତୁ ଭଡ଼ା ଦେବା ପୂର୍ବରୁ ଏଭଳି ଚୁକ୍ତିନାମା କରାଇ ଦିଅନ୍ତୁ ଏବଂ ଭଡ଼ାଟିଆଙ୍କ ସହିତ ମାଲିକ ବସି କଥାବାର୍ତ୍ତା କରି ସବୁକିଛି ସ୍ପଷ୍ଟ କରିଦେବା ଆବଶ୍ୟକ ବୋଲି ଏଥିରେ ଦର୍ଶାଯାଇଛି। ଘର ଭଡ଼ା ଦେବାକୁ ହେଲେ ଅବା ନେବାକୁ ହେଲେ ସମସ୍ତ ନିୟମ ପାଇଁ ଲିଖିତ ଚୁକ୍ତିନାମା ବାଧ୍ୟତାମୂଳକ ଅଟେ। ମୌଖିକ କଥାବାର୍ତ୍ତାର କୌଣସି ଆଇନଗତ ମୂଲ୍ୟ ରହିବ ନାହିଁ। ନୂତନ ପ୍ରଣାଳୀରେ, ନୂତନ ନିୟମରେ ଭଡ଼ା ଚୁକ୍ତି ଏବଂ ଏହାକୁ ରେଣ୍ଟ ଅଥରିଟି ସହିତ ରେଜିଷ୍ଟର କରିବା ଅତ୍ୟନ୍ତ ଜରୁରୀ। ପୂର୍ବରୁ ଅନେକ ଭଡ଼ା ଚୁକ୍ତି ଲିଖିତ ନଥିଲା କିମ୍ବା ସାଧାରଣତଃ 11 ମାସର ଚୁକ୍ତି ଥିଲା, ଯେଉଁଥିପାଇଁ କି ତାହା ରେଜିଷ୍ଟର ସମ୍ଭବ ହେଉନଥିଲା। ଏହା କେବଳ ମାଲିକଙ୍କ ଏକଚାଟିଆ କାରବାର ରହିଥିଲା। ଏବେ ସ୍ପଷ୍ଟ ନିୟମ ଓ ପାରଦର୍ଶିତାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଏଭଳି ରହିଛି। ତେବେ ଆପଣ ମଧ୍ୟ ଏ ନିୟମକୁ ମାନିପାରିବେ ଏବଂ ନିୟମ ଉପରେ ଆଉ କିଛି ମଧ୍ୟ ଅଧିକ ତଥ୍ୟ ଜାଣିପାରିବେ। ଅନେକ କିଛି ଏଠାରେ ଉପଲବ୍ଧ ମଧ୍ୟ।